ସକ୍ରିୟ ମୌସୁମୀ, ଲାଗ ଲାଗ ଲଘୁଚାପ 2 ସପ୍ତାହ ଯାଏ ପ୍ରବଳ ଛେଚିବ। ଲଘୁଚାପ କ୍ଷେତ୍ରଟି ଉତ୍ତର ଓଡ଼ିଶା ଉପକୂଳ ଦେଇ ଝାଡ଼ଖଣ୍ଡ ଏବଂ ମଧ୍ୟପ୍ରଦେଶ ମୁହାଁ ହୋଇଛି। ସେପଟେ 2 ଦିନ ପରେ ପୁଣି ଏକ ଲଘୁଚାପର ସମ୍ଭାବନା ଅଛି। ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ଏହା ଅବପାତର ରୂପ ନେବ। ପଛକୁ ପଛ ଦୁଇଟି ଲଘୁଚାପ ଥିବାରୁ ଆସନ୍ତା ସପ୍ତାହେ ଯାଏ ରାଜ୍ୟରେ ଅବିଶ୍ରାନ୍ତ ବର୍ଷା ହେବ। ଏନେଇ ସତର୍କ କରାଇ ଦେଇଛି ପାଣିପାଗ ବିଭାଗ। ଦକ୍ଷିଣ ଆଭ୍ୟନ୍ତରୀଣ ଏବଂ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା ଅଛି। ଅଧିକାଂଶ ସ୍ଥାନରେ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷିବ। କିଛି କିଛି ସ୍ଥାନରେ ସୃଷ୍ଟି ହୋଇପାରେ ଆକସ୍ମିକ ବନ୍ୟା ପରିସ୍ଥିତି। ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନର ଆଶଙ୍କା ଅଛି। 19 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା ଆଶଙ୍କା ଅଛି। ଏହି ସମୟରେ ଜଳବନ୍ଦୀ ସମସ୍ୟା ଉପୁଜିପାରେ ବୋଲି ସବୁ ଜିଲ୍ଲାପାଳଙ୍କୁ ସତର୍କ କରାଇ ଦେଇଛନ୍ତି ଏସ୍ଆରସି। ନେଇକି ଅଧିକ ଆଲୋଚନା କରିବା, ସହଯୋଗୀ ନିରୁପମା ବେହେରା ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ନିରୁପମା, ଟିକେ ବର୍ଷାର ସ୍ଥିତି ନେଇକି କୁହନ୍ତୁ ଏବଂ ଆଗାମୀ ଘୂର୍ଣ୍ଣିବଳୟ ନେଇ କଣ ଆଲର୍ଟ କରାଯାଉଛି ବିଭାଗ ତରଫରୁ?
ଦେଖନ୍ତୁ ବନ୍ଦିତା, ଯୋଉ କଥା କହିବା ଆମେ, ଯେଭଳି ଭାବରେ ବର୍ଷା ବର୍ତ୍ତମାନ ଲାଗି ରହିଛି, ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏବଂ କ୍ରମଶଃ ଏହା ଆହୁରି ଘନୀଭୂତ ହୋଇ ଅବପାତରେ ପରିଣତ ହେବା ନେଇ ମଧ୍ୟ ଯେଉଁ ବିଭାଗ ପକ୍ଷରୁ ସୂଚନା ଦେଇଛି, ତାର ପ୍ରଭାବରେ ରାଜ୍ୟରେ ବର୍ଷା ରହିବ। ଏବଂ ସବୁଠୁ ବଡ କଥା ହେଉଛି ଯେ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଲାଗି ରହିବା ନେଇ ମଧ୍ୟ କୋଉଠି ନା କୋଉଠି ପାଣିପାଗ ବିଜ୍ଞାନୀମାନେ ଆକଳନ କରୁଛନ୍ତି। ଏବଂ ଆମେ ଯଦି ଦେଖିବା, ଆସନ୍ତା 21 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଭଲ ବର୍ଷା ହେବା ନେଇ ବିଭିନ୍ନ ସ୍ଥାନକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଏବଂ ଆଜି ସକାଳୁ ମଧ୍ୟ ଆମେ ଯଦି ଦେଖିବା, 8:30 ସୁଦ୍ଧା ପଶ୍ଚିମ ଓଡ଼ିଶାର କିଛି କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ମଧ୍ୟ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ସେପଟେ ଆଜି ମଧ୍ୟ ଯଦି ଆମେ କହିବା, ପ୍ରବଳ ବର୍ଷା ଆମେ କହିପାରିବା ଦକ୍ଷିଣ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାରେ ହେବ। ଏହା ସାଙ୍ଗକୁ ଉପକୂଳରେ କୋହଲା ପାଗ ସାଙ୍ଗକୁ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। କିନ୍ତୁ ଯାହା ଅନୁମାନ କରାଯାଇଛି ଯେ ଆସନ୍ତା 21 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟରେ ବର୍ଷା ଲାଗି ରହିବ, କିନ୍ତୁ ଅଧିକ ପ୍ରଭାବିତ ହେବ ଦକ୍ଷିଣ ଏବଂ ଆଭ୍ୟନ୍ତରୀଣ ଓଡ଼ିଶା। ଏବଂ ଦକ୍ଷିଣ ଓଡ଼ିଶାରେ ଯୋଉ ଯୋଉ ସ୍ଥାନ ଗୁଡ଼ିକରେ ଅତି ପ୍ରବଳ ବର୍ଷା ହେବ, ସେଠି କଚ୍ଚା ଘର ଭାଙ୍ଗିବା, କଚ୍ଚା ସଡ଼କ ଭାଙ୍ଗିବା, ପାହାଡି ଅଞ୍ଚଳରୁ ଭୂସ୍ଖଳନ ଏବଂ ତଳି ଅଞ୍ଚଳରେ ଜଳବନ୍ଦୀ ଭଳି ସମସ୍ୟା ହେବା ନେଇ ମଧ୍ୟ ସତର୍କ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। କାରଣ ଅଧିକାଂଶ ସ୍ଥାନରେ ଆମେ ଯଦି କହିବା, ପ୍ରବଳରୁ ଅତି ପ୍ରବଳ ବର୍ଷା, ଅର୍ଥାତ୍ 7ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ କରାଯାଇଛି। ସେପଟେ ଆଉ ଗୋଟିଏ ଲଘୁଚାପ କ୍ଷେତ୍ର ମଧ୍ୟ ଦାନା ବାନ୍ଧୁଥିବା ନେଇ ମଧ୍ୟ କୁହାଯାଇଛି। କାରଣ ଯଦି ଦକ୍ଷିଣ ଚାଇନା ସାଗରରେ ଯେଉଁଭଳି ଭାବରେ ଗୋଟିଏ ପରେ ଗୋଟିଏ ସିଷ୍ଟମ ସୃଷ୍ଟି ହେଉଛି, ତାର ଅବଶିଷ୍ଟାଂଶ ଯେତେବେଳେ ବଙ୍ଗୋପସାଗରକୁ ଆସୁଛି, ତାହା ଘନୀଭୂତ ହୋଇ ବର୍ତ୍ତମାନ ଯେଉଁ ପ୍ରଭାବରେ, ମୌସୁମୀର ପ୍ରଭାବରେ ଘନୀଭୂତ ହୋଇ ଅଧିକ ଲଘୁଚାପ କ୍ଷେତ୍ର କିମ୍ବା ଅବପାତରେ ପରିଣତ ହେଉଛି। ସେପଟେ ଏଇ ଯୋଉ ଅବପାତ କ୍ଷେତ୍ର ଆମେ ଯଦି କହିବା, ମୌସୁମୀକୁ ମଧ୍ୟ ସକ୍ରିୟ କରିଛି।
ଆଚ୍ଛା ନିରୁପମା, ଜୁନ ମାସରେ ଯେମିତି ନିଅଣ୍ଟିଆ ବର୍ଷା ସାମ୍ନାକୁ ଆସିଥିଲା ଏବଂ ଆକଳନ ଅନୁଯାୟୀ ବର୍ଷା ହୋଇନଥିଲା, ଚାଷୀମାନେ ମଧ୍ୟ ନିରାଶ ହୋଇଥିଲେ। ବର୍ତ୍ତମାନ ଏଇ ଲାଗେ ଲାଗେ ଲଘୁଚାପ ସେଇ ନିଅଣ୍ଟିଆ ବର୍ଷାକୁ ଭରଣା କରିବାରେ ସକ୍ଷମ ହେବ କି?
ନିଶ୍ଚିତ ଭାବରେ ଯଦି ଆମେ କହିବା, ଯେଉଁଭଳି ଭାବରେ ବର୍ଷା ଗୋଟିଏ ପ୍ରକାର ନିରାଶ କରିଥିଲା ଜୁନ ମାସରେ ଏବଂ ଶ୍ରାବଣ ମାସ ଆରମ୍ଭ ମଧ୍ୟ ଚାଷୀ କୂଳକୁ ହତାଶ କରିଥିଲା, ନିରାଶ କରିଥିଲା। ରାଜ୍ୟରେ ପାଖାପାଖି 30% ବର୍ଷା କମ ବା ନିଅଣ୍ଟିଆ ବର୍ଷା ହୋଇଥିବା ମଧ୍ୟ ଯେଉଁଭଳି ଭାବରେ ରହିଥିଲା। କିନ୍ତୁ ବର୍ତ୍ତମାନ ଯଦି ଦେଖିବା, ଗୋଟିଏ ପରେ ଗୋଟିଏ ଲଘୁଚାପ କ୍ଷେତ୍ର ଯେତେବେଳେ ଆସିବ, ତାହା ନିଅଣ୍ଟିଆ ବର୍ଷାକୁ ମଧ୍ୟ ଭରଣା କରିବ ଏବଂ କିଛି କାଂଶରେ ଭରଣା ମଧ୍ୟ କରିଥିବା ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ବର୍ତ୍ତମାନ ସୁଦ୍ଧା ଦିଆଯାଇଛି। କିନ୍ତୁ ଆଗକୁ ଯେତେବେଳେ ଲଗାତାର ବର୍ଷା ଜାରି ରହିବ, ତାହା ମଧ୍ୟ ଏଇ ଯୋଉ ନିଅଣ୍ଟିଆ ବର୍ଷା ରହିଛି ତାକୁ ମଧ୍ୟ ଭରଣା କରିବ। ଏବଂ ଚାଷୀ କୂଳ ଯୋଉ ବର୍ତ୍ତମାନ ଅପେକ୍ଷା କରି ରହିଥିଲେ ଚାଷ କାମ କେବେଠୁ ଆରମ୍ଭ ହେବ ଏବଂ ଅନେକ ସ୍ଥାନରେ ଗଜା ମରୁଡ଼ିର ସ୍ଥିତି ଦେଖିବାକୁ ମିଳିଥିଲା, ତାହା ବର୍ତ୍ତମାନ ମଧ୍ୟ ସୁଧାରି, ସେଥିରେ ମଧ୍ୟ ଆମେ ଯଦି କହିବା ଉନ୍ନତି ଦେଖାଯାଇଛି ଏବଂ ଚାଷ ମଧ୍ୟ ଆଗକୁ ବଢିବ ବା ଅଗ୍ରସର ହେବ ବୋଲି ଯାହା ପାଣିପାଗ ବା କୃଷିବିତ୍ ମାନେ ବର୍ତ୍ତମାନ ସୂଚନା ଦେଇଛନ୍ତି।
ଆଚ୍ଛା, 19ରୁ 22 ପର୍ଯ୍ୟନ୍ତ ପ୍ରବଳ ବର୍ଷାର ଆଶଙ୍କା କରାଯାଉଛି ଏହି ଲଘୁଚାପ କ୍ଷେତ୍ର ପ୍ରଭାବରେ। ୟା ଭିତରେ ସେମିତି ନିର୍ଦ୍ଦିଷ୍ଟ ଅଞ୍ଚଳ ପାଇଁ ବନ୍ୟା ଜନିତ ସତର୍କତା ରହୁଛି କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ମଧ୍ୟ ବନ୍ୟା ନେଇ କୌଣସି ଆଶଙ୍କା ନାହିଁ। କାରଣ ବନ୍ୟା ସାଧାରଣତଃ ସେତେବେଳେ ହେଇଥାଏ ଯେତେବେଳେ ମହାନଦୀ ଉପର ମୁଣ୍ଡରେ, ଅର୍ଥାତ୍ ଛତିଶଗଡ଼ ନିକଟରେ ଯେତେବେଳେ ପ୍ରବଳ ବର୍ଷା ହୁଏ, ସେତେବେଳେ ତଳ ମୁଣ୍ଡରେ ଅର୍ଥାତ୍ ଓଡ଼ିଶାରେ ବନ୍ୟା ଆସିଥାଏ। କିନ୍ତୁ ବର୍ତ୍ତମାନ ସୁଦ୍ଧା ମହାନଦୀରେ ସେଭଳି ବର୍ଷାର କୌଣସି ସ୍ଥିତି ନାହିଁ। ଯଦିଓ ଛତିଶଗଡ଼ ବା ମହାନଦୀର ଉପର ମୁଣ୍ଡରେ ବର୍ଷା ହେବ, ଦକ୍ଷିଣ ଓଡ଼ିଶାରେ ମଧ୍ୟ ପ୍ରବଳ ବର୍ଷାର ଆଶଙ୍କା ରହିଛି, କିନ୍ତୁ ବନ୍ୟା ଆସିବା ନେଇ ମଧ୍ୟ ଏପର୍ଯ୍ୟନ୍ତ କୌଣସି ପ୍ରକାର ସୂଚନା ଜାରି କରାଯାଇନି। କାରଣ ଆମେ ଯେତେବେଳେ ନିଅଣ୍ଟିଆ ବର୍ଷା କଥା କହୁଛେ, ନିଅଣ୍ଟିଆ ବର୍ଷାର କ୍ଷତି ଭରଣା କଥା କହୁଛେ, ସେଠି ବର୍ତ୍ତମାନ ସ୍ୱାଭାବିକ ସ୍ତରକୁ ଫେରୁଛି ବର୍ଷା। ସେତେ ମାତ୍ରାରେ ବର୍ଷା ହୋଇନାହିଁ କିମ୍ବା ନଦୀ ଫୁଲି ନାହିଁ, ଯାହା ପ୍ରଭାବରେ ଆମେ କହିପାରିବା ଯେ ବନ୍ୟା ଆସିବ। ଏଣୁ ବନ୍ୟା ନେଇ କୌଣସି ପ୍ରକାର ସମ୍ଭାବନା ନଥିବା ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସ୍ପଷ୍ଟ କରାଯାଇଛି।
ବିଲକୁଲ, ଧନ୍ୟବାଦ ନିରୁପମା ସବିଶେଷ ଆଲୋଚନା ପାଇଁ। ଗୋଟିଏ ଲଘୁଚାପ ରହିଛି ସକ୍ରିୟ ଏବଂ ତା ସହିତ ଆଉ ଗୋଟିଏ ଲଘୁଚାପ ମଧ୍ୟ 18ରେ ହେବା ନେଇ କୁହାଯାଉଛି। 18ରେ ଘୂର୍ଣ୍ଣିବଳୟ, 19ରେ ତାହା ଲଘୁଚାପର ରୂପ ନେବ ଏବଂ ପରବର୍ତ୍ତୀ ସମୟରେ ତାର ଯେଉଁ ବିସ୍ତୃତି ଅଛି ବିଭିନ୍ନ ଅଞ୍ଚଳରେ ଦେଖିବାକୁ ମିଳିବ। ବିଶେଷ କରି 19ରୁ 22 ପର୍ଯ୍ୟନ୍ତ ପ୍ରବଳ ବର୍ଷାର ଆଶଙ୍କା ରହୁଛି ଏବଂ ଏଇଥି ନେଇ ବିଭିନ୍ନ ଅଞ୍ଚଳକୁ ଆଲର୍ଟ ମଧ୍ୟ କରାଯାଇଛି। ଏସ୍ଆରସି ମଧ୍ୟ ପୂର୍ବରୁ କହିସାରିଛନ୍ତି, ଜଳବନ୍ଦୀ ସମସ୍ୟା ନ ହେବା ପାଇଁ ବିଭିନ୍ନ ଜିଲ୍ଲାପାଳମାନଙ୍କୁ ଚିଠି କରାଯାଇଛି, ମ୍ୟୁନିସିପାଲ କମିଶନରମାନଙ୍କୁ ମଧ୍ୟ ଚିଠି କରାଯାଇଛି। ତ ଆଲର୍ଟ ରହିବାକୁ ବର୍ତ୍ତମାନ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି।